ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଚାଲିଲି ମୋ ଦେଇ ଘରକୁ। ଆଜି ମୋ ଦେଇ ଘର ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ଏବେ ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ ଦୁଇ ଭଉଣୀ ସ୍କୁଟିରେ। ଟିକେ ହଠାତ୍ ଆସିବାକୁ ପଡ଼ିଲା, କାହିଁକି ଯାଉଛି ମୁଁ ଆପଣଙ୍କୁ ଦେଖେଇବି।
ତେଲ ସରିଯାଇଛି, ଆଉ ଟିକେ ପକେଇବୁ। ତୁ କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଉଛୁ? ଦେଇ, ଇଏ କୁଆଡ଼େ ଆସିଲା ଆମ ପଛେ ପଛେ? ବେ, ତୁ ଆମକୁ କହିବୁନି, ଆମ ପଛେ ପଛେ ଚାଲିବୁ ନା?
ଆଉ ଅଳ୍ପ ବାଟ ରହିଲା। ଏଇଠି ମୋ ଦେଇ ଘର ଆଉ ପୁରା ଅଳ୍ପ ବାଟ ରହିଲା। ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ।
ଘର ଆଗରେ ଦୋକାନଟା କୋଉଥିରେ ବସିଲା କି? ଏଇ ଦେଖାଗଲା ତାଙ୍କ ଘର। ଘର ଦେଖାଗଲା।
ଏଇଠି ମୋ ଦେଇ ଘର ହେଇଗଲା, ଦେଖନ୍ତୁ ତାଙ୍କର ଗେଟ୍। ମୁଁ ଯାଉଛି ଟିକେ ଗେଟ୍ ଖୋଲିଦେବି। ଦେଇ ସ୍କୁଟି ଖୋଲିଦେବ। ଚାଲନ୍ତୁ। ଫାଇନାଲି ଆମେ ଏବେ ଘର ପାଖରେ ପହଞ୍ଚି ଯାଇଛୁ। ଆପଣ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରିଚାଲନ୍ତୁ, ଦେଖନ୍ତୁ।
ମୁଁ ଗେଟ୍ ଦେଇନି।
ଏବେ ମୋ ଦେଇ ଗେଟ୍ ଖୋଲୁଛି। ଏଇଠି ତାଙ୍କ ଘର ଭିତରେ ପ୍ରଥମେ ଏଣ୍ଟ୍ରି କରିବା। ଏଇଠି ତାଙ୍କର ପୁଟିକଟା। ଏଇଟା ଦେଇ ଘର ଡାଇନିଂଟା। ବୋଉ ଛିଡ଼ା ହେଇଛନ୍ତି।
ଭାଙ୍ଗିଯିବ ଲୋ ରିଙ୍କି।
କଣ ଇଏ ଏତେ କଥା? ଝିଆରୀ ପୁତୁରାଙ୍କର ଆଣିଛୁ ନା ତୁ?
ନା, ଝିଅ ପୁଅ ଶୋଇଛି ଲୋ ଦେଇ, ତୋ ପୁଅ ଶୋଇପଡ଼ିଛି।
ପୁଅଟା ମନ।
ହଉ ହଉ।
ରିଙ୍କି, ଆସ୍ତେ ପି।
ହଉ ହଉ, ମୁଁ ଦେଇଦେବି। ବୋଇ ଶାଢ଼ୀ ଦିଟା ଦେଖ। ଆମର ଗୋଟେ ଯୋଉ ଆମ ଘରକୁ ଯାଇଥିଲା, ମୁଁ ଗୋଟେ ଆଣିଛି, ଆଉ ସୁମି ଦେଇ ଘରକୁ ଯୋଉ ଯାଇଥିଲା, ସୁମି ଦେଇ ଘର ଗୋଟେ ଦେଇଛନ୍ତି। ଏଇ ଗୋଟେ।
ନା, ମତେ କାହିଁ ଇଏ କରୁଛି କାମ। ଏଇଟା ଦେଇଛନ୍ତି ସୁମିଆର।
ହୁଁ।
ଭଲ ହେଇଛି। କେତେ ଲୋକଙ୍କୁ ଦବ ସିଏ? ସମସ୍ତେ ଯାଇଥିଲେ।
ମତେ ଏମାନଙ୍କଠୁ ବଢ଼ିଆଟା ଦେଇଛି।
ଆଉ ତୁ ସାନ ବୋଉ, ସାନ ଭଉଣୀ ଆଉ ସେଥିପାଇଁ ଦେଇଛି। ବ୍ଲାଉଜ ପିସ୍ଟେ ଅଛି।
ହୁଁ, ବ୍ଲାଉଜ ପିସ୍ ସବୁ ଅଛି।
ତାଙ୍କର କଣ କହିବେ? ତାଙ୍କର କହିଲେ ପୁଅ ହେଲା ଯାହା କହିବେ ନା, ଆମେ କଣ କହିବୁ?
ମୋ ବୋଉଟା ମତେ ଦବନି ନା କଣ?
ବୋଉ, ସେ ଶାଢ଼ୀଟା ତୋର ଭଲ ଲାଗୁନି ନା?
ଭଲ ଲାଗୁଛି। ଲିପିନା ଘର ଖଣ୍ଡେ ଦେଇଯାଇଛନ୍ତି ନା।
କାହିଁ ଲିପିନାର ଶାଢ଼ୀ?
ସେଇ ଟଙ୍କା ଅଛି।
ସୂତା ଟିକେ ସେଇଟା ଟାଙ୍ଗି ଦେଇଛନ୍ତି।
ନା, ଏଇଟା ମାମିକି ଦେଇଦେବୁ।
ହେଲେ କାହିଁ ମାମି କଥାଟା ମନରେ ପକେଇଲୁ ରିଙ୍କି?
ମାମି ଦେଇଥାଉ, ଏଇ ଦୁଇଟା ଥାଉ।
ମୋ ମାମିକି ଏଇ ଶାଢ଼ୀଟା ଦେଇଦେମି, ରିଙ୍କିର ଶାଢ଼ୀଟା।
ସେ ଦେଖିଥିନେ ସେଇଠି ତ।
ସେ ଦେଖିନି, ମାମି ଦେଖିଛି ନା? ଦେଖିନି ପା। ଏଇ ଶାଢ଼ୀଟା ଦେଇଦେମି ମାମିକି, ଏଇ ଶାଢ଼ୀଟା ମୋର ପିନ୍ଧିବି। ମୁଁ କଣ ବୁଢ଼ୀ ହେଇଗଲି ନା କଣ?
କାହିଁ ଏଇଟା ପିନ୍ଧୁଛୁ? କ'ଣ କାମ ତୋର କ'ଣ?
ଆଜି ଯାଉଛି, କାଲି ମରିଯିବି ଗାଡ଼ିରେ। କ'ଣ ଶାଢ଼ୀଟା ଇଚ୍ଛା ତ ପିନ୍ଧିବୁନି ଆଉ।
ଯେ ଘର ଦୁଆର ପୁରେଇ ଦେଲାନି ଗଡ଼ରେଜ ମଡ଼ରେଜ ଶାଢ଼ୀ। ମତେ ଦେଲା 10ଟା ଶାଢ଼ୀ, ମୁଁ କାଳେ ପିନ୍ଧି, ମୁଁ ବାଣ୍ଟି ଦେନି ସମସ୍ତଙ୍କୁ। ଇଏ ଆର ଅଧିକା ହଉଛି ବୋଲି ସିନା ଏଭଳିଆ କରୁଛି।
ମୋ ସବୁ ଦଉଛନ୍ତି, ଏଇ ଦେଖନ୍ତୁ, ତିନି ଚାରି ଶାଢ଼ୀ ସାଙ୍ଗେ ସାଙ୍ଗେ ମୁଁ କିଣିଛି ନା ଏଇଟା।
ଦଉଛନ୍ତି ବୋଲି ମୁଁ ଗୋଟା ତୁ ସାରୁନୁ କଥା ଖାଲି ଦଉଛନ୍ତି।
କୋଉଠି ସାରୁଛି? ସେଟା ଦବା ନେବା ସଂସାର ଅଛି, ଆଉ କ'ଣ କହିବି?
ସଂସାର ଅଛି ଯେ, ସଂସାର ୟା ଜିନିଷ ତାକୁ ତା ଜିନିଷ, ତୋ ଯେତିକି ଆବଶ୍ୟକ ପିନ୍ଧି।
ସେଇ ଶାଢ଼ୀଟା ରଖିଥା, ମାମିକି ଦେଇଦେବା।
ହଁ, ଏଇଟା ମାମିକି ଏଟା
କାହିଁକି?
କଥା।
ମାମି ବାହା ଯାଇ କୋଉଦିନ ଆଖି ପାଉନି।
ଜାତକରେ ନାହିଁ, ମୁଁ ଏଇଭଳିଆ ବେଖାତିରିଆ ଜିନିଷ ଦେଇତେ। ଏଟା ଯୋଉ ଷ୍ଟେଜରେ ଯୋଉ ଲୋକଙ୍କୁ ଦିଆଯିବ, ତା ବୋଲି ମାମିକି ଦେମି ଏଟା? ମୁଁ କ'ଣ ଭାବୁଛି, କ'ଣ ଯାଇଥାଇ ମଳିଆ ଦେମି?
ଏ ଆମର ବାପା। ବାପା ଏବେ ଅଫିସରୁ ଆସିଲେ, ଆସିକି ଖାଉଛନ୍ତି। ବାପା ମାନେ ଆମ ଦେଇଙ୍କ ଶ୍ୱଶୁର, ମାନେ ପିଙ୍କ କଲର୍ ସାର୍ଟ ଯିବ।
ନା ନା, କବାଟ ଦେଇଦେବୁ ଛଇଛି ପୁଅଟା।
ପୁଅଟା ନା କବାଟ ଦେବି ତାକୁ।
ବାହାରିଲା, ସେ ଜିଦ କରିକି କାଟି ଦେଇଗଲାଣି ଆଉ।
ବାହାରିକି ସେତେବେଳକୁ ବସିଛୁ।
ଆଉ ବାହାରି।
ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ସବୁ ଦେଖେଇବି ତାଙ୍କ ବାଡ଼ି ପଟେ କେତେ ସବୁ ଗଛ ଲାଗିଛି। ଏଇଟା ତାଙ୍କ ପଛପଟ ଗେଟ୍। ଦେଖନ୍ତୁ, ତାଙ୍କ ଘର ପଛପଟେ ବହୁତ ଆମ୍ବ ଗଛ, ପିଜୁଳି ଗଛ, ଅମୃତଭଣ୍ଡା, ପଣସ, ଆଉ ସାମ୍ନା ପଟେ ବଡ଼ ବଡ଼ ଫୁଲ ଗଛ ଲଗା ହେଇଛି। ଏପଟେ ଦେଖିପାରୁଥିବେ କେତେ ଆମ୍ବ ବଉଳ ହେଇଛି, ପିଜୁଳି ଗଛ, ଅମୃତଭଣ୍ଡା। ଗୋଟେ ଆମ୍ବ ଦେଖନ୍ତୁ, କୁନି କୁନି ଆମ୍ବ ହେଲାଣି। ଚାଲନ୍ତୁ ସାମ୍ନା ପଟେ ଯିବା, କେତେ ଫୁଲ ଗଛ ଅଛି ଦେଖେଇବି। ଏପଟେ ଦେଖନ୍ତୁ।
କେତେ ଗଛ ସବୁ ଲାଗିଛି।
କେତେ ପ୍ରକାର ଖାଲି କେତେ ଫୁଲ ଫୁଟିଛି।
ଖାଲି ଅମୃତଭଣ୍ଡା, ପିଜୁଳି,
ପ୍ରବଳ ମନ୍ଦାର ଗଛ ଖାଲି ସବୁ ପ୍ରକାର ମନ୍ଦାର ବହୁତ ବହୁତ ଲଗେଇଛନ୍ତି।
ସବୁ ପ୍ରକାର ଫୁଲ ଗଛ।
ଏପଟେ ସାମ୍ନା ପଟେ ବି ବହୁତ ଭଣ୍ଡା ଗଛ ଆଉ କଦଳୀ, ପିଜୁଳି, ଅଁଳା ଏସବୁ। ଅଶୋକ ଗଛ।
କେତେ ଫୁଲ ହେଇଛି।
କେତେ ଧଳା ମନ୍ଦାର ଫୁଟିଛି ଦେଖନ୍ତୁ। ମାନେ କେତେ ତୋଳିକି ଆଣିକି ବି ଆହୁରି ବହୁତ ବହୁତ ଫୁଟିଛି। ବହୁତ ଝଙ୍କାଳିଆ ଗଛଟା ହେଇଛି ମନ୍ଦାର ଗଛଟା। ସାମ୍ନା ପଟେ ଚାଲନ୍ତୁ ଦେଖନ୍ତୁ, ଏପଟେ କଖାରୁ ନାଡ଼ି ପୁରା ମାଡ଼ିଛି। ମୁଁ ପୁଣି ବାଡ଼ି ପଟେ ବୁଲି ବୁଲି ଆସିକି ସାମ୍ନା ଗେଟ୍ ପଟେ ହେଲିଣି। ଏଇଟା ତାଙ୍କର ପୋଟିକ। ଏଇ ପୋଟିକ ଘରେ ଆମ ଗୋଗୁଲାର ଷ୍ଟଡି ଟେବୁଲ ପଡ଼ିଛି। ଗୋଗୁଲା ବସିକି ପଢ଼େ, ଟ୍ୟୁସନ୍ ବି ହୁଏ। ଏଇଟା ତାଙ୍କର ସିଡ଼ିଟା ଉପରକୁ ଯିବା ପାଇଁ। ଏଇଟା ଡାଇନିଂଟା, ବହୁତ ବଡ଼ ଡାଇନିଂଟା।
ବାବା, ଗାଡ଼ିରେ ବସିବା ପା, ଗାଡ଼ିରେ ବସିବା।
ବାବୁ।
ଉଠିଆ ଉଠିଆ ଉଠିଆ, ଗାଡ଼ିରେ ବସି ବୁଲିବା ଆ।
ଏଇ ବାବୁ ଆମର ଉଠିଲା ବି। ବାବୁ, ମୁଁ କିଏ? ମୁଁ କିଏ?
ମାଉସୀ, ଆଣ୍ଟି, ଆଣ୍ଟି।
ଏ ଢୁଳଉଛି, ଆହୁରି ଶୋଇବ।
କାଇଁ? ବାବା, ଗାଡ଼ିରେ ବସିବା ପା। ଉଠା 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 ଉଠା, ଗାଡ଼ିରେ ବସିବା, ଗାଡ଼ିରେ ବସିବା।
ବାବୁ।
ଏଇଟା ଗୋଟେ ପିନ୍ଧୁଛୁ, ଗୋଟେ ଭଲ
ଆମ ବାହାରିଲାଣି।
ଦାଦା, ହଗିସ୍ ଦିଅ, ପିନ୍ଧିଦେବା ତାକୁ। ବାବାର ଧନ, ଆ, ଗାଡ଼ିରେ ବସିଯିବା ଆ, ଉଠିବା ମୋ ବାବା।
ବାବୁ, ଜଲ୍ଦି ଖା, ବାହାରିକି ଯିବା ମେଳା ଦେଖିବାକୁ।
ଟାଟା କରିଦିଅ ଦିଦି, ଟାଟା, ଆଣ୍ଟି ଟାଟା କରିଦିଅ ସୁନା।
ଆମେ ଆସୁଛୁ, ଟାଟା।
ଇନ୍ଦିରା କାଲି କହୁଛି ଗୋଟେ ମୋବାଇଲ ତା ପୁଅ ତା ପାଇଁ 22।
ସେଠି ସ୍ତ୍ରୀକି ମୁଁ ଫଟୋ
ଏ ଝିଅର ଦିଟା ସାର୍ଟ ନେଇଯା, ଝିଅ ନେଇନି ସାର୍ଟ।
ଆଁ?
ଝିଅର ଦିଟା ସାର୍ଟ ନେଇଯା।
ଏପଟେ ଆମର ତରଭୁଜ ଖିଆ ଚାଲିଛି।
ବୋଉ।
ହଁ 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 ହଁ।
ଆଉ କ'ଣ କହିଲା ପୁଣି?
ଜାତକ କଥାଟା କହିଲ ନା, କ'ଣ କହିଲ? କୋଉଦିନ ପ୍ରେଡ଼ିକ୍ସନ୍ କରିବ?
ଚାଲିଲୁ ବାବୁ, କୁଆଡ଼େ ଯିବା? ମାମା ସ୍କୁଟି ଆଣୁ, କୁଆଡ଼େ ଯିବା? କୁଆଡ଼େ ଯିବା କହ ବାବୁ, କୁଆଡ଼େ ଯିବା? ଖେଳିଛୁ କ'ଣ? ଖେଳିଛୁ ଆଁ? ଏଇଟା ଆମର ଠାକୁର ଘର ମୋ ଦେଇର। ତ ପୁଅ ସବୁ ପକେଇ ଦେଇ ପଳେଇଛି।
ଆଉ ଭାଇଙ୍କର ଗାଁକୁ ଆମେ ଯାଉଛୁ, କାହିଁକିନା ସେଠି ମଙ୍ଗଳା ପର୍ବ ହେଉଛି ଦେଖିବାକୁ।
ତମ ଗାଁ ତ ପୁରା ସିନେରୀ ଭଳିଆ ହେଇଛି ଲୋ। ପାହାଡ଼ ପାଖ।
ଆମେ ଏବେ ପହଞ୍ଚି ଯାଇଛୁ ମନ୍ଦିରରେ, କାହିଁକିନା ସେଠି ସମସ୍ତଙ୍କୁ ଟିକେ ଠାକୁର ପ୍ରସନ୍ନ ଆସନ୍ତି। ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ରହିଲି, ବାଏ, ଜୟ ଜଗନ୍ନାଥ।